ଡ୍ରାଇଭରମାନେ ଯଦି ଆନ୍ଦୋଳନ କରନ୍ତି, ତାର ପ୍ରଭାବ ନିଶ୍ଚିତ ଭାବେ ପଡ଼ିବ। କିନ୍ତୁ ବର୍ତ୍ତମାନ ଆପଣ ଏସେନ୍ସିଆଲ କମୋଡିଟି ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖିବା, ତାହେଲେ ଆମ ପାଖରେ ଯାହା ଷ୍ଟକ୍ ଅଛି 15 ଦିନ ପର୍ଯ୍ୟନ୍ତ କେତେକ ଜିନିଷ ଚାଲିଯାଇପାରିବ। କିନ୍ତୁ ଆପଣ ଯେଉଁ ଡେଲି ଆସୁଛି, ଡେଲି ଯାଉଛି, ଯେମିତି ଆପଣ ପେଟ୍ରୋଲ ଡିଜେଲ କୁହନ୍ତୁ, ପରିବାପତ୍ର କଥା କୁହନ୍ତୁ, ମାଛ ଅଣ୍ଡା କଥା କୁହନ୍ତୁ, ଏସବୁ ଜିନିଷ ଡେଲି ଆସେ, ଡେଲି ବିକ୍ରି ହୁଏ। ତ ସେଗୁଡ଼ିକ ଅନେକ ଜାଗାରେ, ବିଭିନ୍ନ ଜାଗାରେ ଡିଟେନ୍ ହେଇକି ସେ ଟ୍ରକ୍ ଗୁଡ଼ିକ ଅଛି, ଯେହେତୁ ଏମାନେ ଟାଉନ୍ ଭିତରକୁ ଡେଷ୍ଟିନେସନରେ ପହଞ୍ଚି ପାରୁନାହାନ୍ତି। ତେବେ ପ୍ରଥମ କଥା ମୋର ସରକାରଙ୍କୁ ଅନୁରୋଧ ରହିବ, ସରକାର ଯେଉଁ ଡିଟେନ୍ ହେଇକି ଯେଉଁ ଗାଡ଼ି ଗୁଡ଼ିକ ଅଛି, ସେଗୁଡ଼ାକ ଯେମିତି ଡେଷ୍ଟିନେସନରେ ପହଞ୍ଚି ପାରିବେ, ତାର ବନ୍ଦୋବସ୍ତ ସରକାର କରିବା ଦରକାର। କାହିଁକି ନା ଏ ଯେଉଁ ପେରିସେବୁଲ ଗୁଡ୍ସ ଗୁଡ଼ାକ ଅଛି, ସେଗୁଡ଼ାକ ଅଧିକ ଦିନ ରହିଲେ ନଷ୍ଟ ହୋଇଯିବ ଏବଂ ସେଥିରେ ଆର୍ଥିକ କ୍ଷତି ଘଟିବ ଏବଂ ଲୋକଙ୍କ ପାଖରେ ଅଭାବ ଦେଖାଯିବ। ଦ୍ୱିତୀୟ କଥା ସରକାରଙ୍କୁ ମୁଁ ଅନୁରୋଧ କରିବି, ଯଦି ସରକାର ସେମାନଙ୍କ ଦାବିରେ କୌଣସି ଯୁକ୍ତିଯୁକ୍ତ ଅଛି, ବାସ୍ତବତା ଅଛି, ତାକୁ ଯେତେ ଶୀଘ୍ର ସମ୍ଭବ ଗୁରୁତ୍ୱ ସହିତ ବିଚାର କରିକି ତାଙ୍କର ସମାଧାନ କରିବା ଦରକାର। ତୃତୀୟ କଥା ମୁଁ ଖାଉଟିମାନଙ୍କୁ ମଧ୍ୟ ଅନୁରୋଧ କରିବି, ଖାଉଟିମାନେ ମଧ୍ୟ ଜାଣିବା ଦରକାର ଯେ ଆମ ପାଖରେ ଯାହା ଷ୍ଟକ୍ ଅଛି, ସାଧାରଣତଃ ସମସ୍ତ ଏସେନ୍ସିଆଲ କମୋଡିଟି ପ୍ରାୟ ଆମେ 15 ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ଯୋଗାଇ ଦେଇପାରିବୁ। ଏ ପରିପ୍ରେକ୍ଷୀରେ ଆପଣମାନେ ପାନିକ୍ ବାଇଙ୍ଗ କରନ୍ତୁ ନାହିଁ ବା ଆର୍ଟିଫିସିଆଲ ଘରେ ଷ୍ଟକ୍ ରଖିବା ମାନସିକତା ନିଅନ୍ତୁ ନାହିଁ।